ନମସ୍କାର, ଦ ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚୁଛୁ ବ୍ରାହ୍ମଣ ସାଇଲୋରେ। ଆପଣ ଜାଣିଥିବେ, ଯେଉଁଠି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ତାଙ୍କର 6-7 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯାତ୍ରା ମଧ୍ୟ ପଡ଼ିଛି। ଆଜି ତାଙ୍କର ଛୋଟ ଛୋଟ ପ୍ରତିଭାମାନଙ୍କୁ ନେଇକି, ଛୋଟ ଛୋଟ କଳାକାରକୁ ନେଇକି ସେମାନେ ପାର୍ଟିସିପେଟ୍ କରିଥିଲେ। ସେଥିରେ ଫାଷ୍ଟ ଟିକେଟ୍ ମଧ୍ୟ ତାଙ୍କୁ ବଛାଯାଇଥିଲା। ଆମେ କିଛି ଲୋକଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଏଇ ମାଟି ସୁନାର ମାଟି, ଏଇଠିକାର କଳାର ପ୍ରତି ସମ୍ମାନ ରହିଛି ଆଉ ଏଠିକାର ଅନେକ ଅନେକ ମହାନ ମାନେ ଆଗକୁ ଯାଇ ପହଞ୍ଚିଛନ୍ତି। ଆଜ୍ଞା, ଆପଣ କଳାକାରଙ୍କୁ ସପୋର୍ଟ କରନ୍ତୁ, ଦେଖିବେ ଆଗକୁ ଯାଇପାରିବେ। ଆମ ସହିତ ଯିଏ ବି ଥିଲେ ସାର୍, ଆପଣ ପରିଚୟ ଦେବାକୁ ଦେନ୍ ପଡ଼ିବନି, ତାଙ୍କର ବାଇଟ୍ ମଧ୍ୟ ଦେଖିପାରିବେ। ଆଙ୍କରିଂ ଯିଏ କରିଥିଲେ ତାଙ୍କ ପରିଚୟ ଦେବିନି, ଆପଣ ଦେଖିଲେ ଜାଣିପାରିବେ। ଆଉ ସମସ୍ତେ ଥିଲେ ଆଜ୍ଞା, ସୁନ୍ଦର ଲାଗିଲା ଏଇଠି ଆମ ପ୍ରତିଭାକୁ ଦେଖିବା ପାଇଁ ବା ଉତ୍ସାହିତ ବଢ଼ିବା ପାଇଁ। ଏଇଥିରୁ ଆଗକୁ ଯାଇପାରିବେ, କ୍ୟାରିୟର କରିପାରିବେ ସେମାନେ। ଆମ ସହିତ ମ୍ୟାଡ଼ାମ୍ ମଧ୍ୟ ଥିଲେ, ଓଡ଼ିଶୀ ବିଖ୍ୟାତ ଗୁରୁ ମଧ୍ୟ ସେମାନେ ଥିଲେ। ଆଉ କ'ଣ ଥିଲା, ଆପଣ ଅପଡ଼େଟ୍ ଲୋକଙ୍କ ପ୍ରତିକ୍ରିୟା ନେଇ ବୁଝିବେ। Thank you.
Rita Mohanty.
କ'ଣ କହିବେ, ଆପଣ ଆସିଥିଲେ ବ୍ରାହ୍ମଣ ଝୋଲ?
ବ୍ରାହ୍ମଣ ସାଇଲୋ ଆସିଥିଲି, ବହୁତ ଖୁସି ଲାଗିଲା। ମୋତେ ଏଇଠି ଡକା ହେଇଥିଲା ଜଜ୍ କରାହେଇକି। ତାଙ୍କର ଏଇଠି ଗୋଟେ କମ୍ପିଟିସନ୍ ହେଉଥିଲା, ତ ସେଇ ଜଜ୍ କରାହେଇକି ଡକା ହେଇଥିଲା। ତ ମୁଁ ସେଇ ଜଜମେଣ୍ଟ କରିବା ସିଟ୍ରେ ଯେତେବେଳେ ବସିଥିଲି, ମୋତେ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ହେଉଥିଲା ଯେ ଯାହା ହଉ, ମୋତେ ଏତେ ବାଟରୁ ଏମିତି ଚିହ୍ନିକି ଜାଣିକି ଏଇଠି ଡାକିଛନ୍ତି। ମୋତେ ବହୁତ ଖୁସି ଲାଗିଲା ଯେ ଏଇ ଜଜମେଣ୍ଟ ସିଟ୍ରେ ମୁଁ ବସିପାରିଛି ଆଉ ମୋତେ ବି ଚିହ୍ନି ପାରିଛନ୍ତି ଲୋକମାନେ ଯେ ଏଇ ଜଜମେଣ୍ଟ ସିଟ୍ରେ ବସିବା ପାଇଁ ମୁଁ ପ୍ରାପ୍ୟ ଯୋଗ୍ୟ କି କ'ଣ ବୋଲି। ତ thank you, ଧନ୍ୟବାଦ ଦେବି ବ୍ରାହ୍ମଣ ସାଇଲୋ ଟିମ୍କୁ।
ନମସ୍କାର, ମୁଁ ରୁଦ୍ରମନ। ମୁଁ ଏଠି ସାଇଲୋ ମହୋତ୍ସବ ଆସିଛି ଆଙ୍କର ରୂପେ। 5 ଦିନ ଧରି ମୋତେ ଦାୟିତ୍ୱ ଦିଆଯାଇଛି ମଞ୍ଚକୁ କେମିତି ପରିଚାଳନା କରିବା। ବଡ଼ ଭାଇ ରଘୁ ଭାଇଙ୍କ ନିର୍ଦ୍ଦେଶରେ ମୁଁ ଏଠିକି ଆସିଛି ଏବଂ ଏ ଗାଁରେ, ଇଏ ହେଉଛି କଳାର ମାଟି, ଏ ଗାଁରେ ସମସ୍ତେ ମାନେ ଉତ୍ସାହିତ।
କେତେ ବର୍ଷ ଆପଣ ଜଡ଼ିତ ଅଛନ୍ତି ଏଇ ଗାଁ ସହିତ?
ମୁଁ ଏ ବର୍ଷ, ଆଗରୁ ଛୋଟ ଯେତେବେଳେ ଥିଲି ଡାନ୍ସ କରୁଥିଲି, ଏ ଗାଁକୁ ଆସିଥିଲି। 10-12 ବର୍ଷ ଗ୍ୟାପ୍ରେ ଆସିନି। ଏଇ ବର୍ଷ ଆଙ୍କର ରୂପେ ମୋତେ ଦାୟିତ୍ୱ ଦେଇଛନ୍ତି ସାଇଲୋ ମହୋତ୍ସବରେ। ବହୁତ ଖୁସି। ଏଠିକାର ଲୋକମାନେ ଏତେ ସୁନ୍ଦର ଭଲ ପାଇବା।
କାଲି ଆପଣ ଆସିବେ?
ମୋତେ 5 ଦିନ ଧରି ଦାୟିତ୍ୱ ଦେଇଛନ୍ତି ଆଙ୍କର ରୂପେ। ଆପଣମାନେ ଯେମିତି ଦେଖନ୍ତି ଟିଭି ହଉ କି ମଞ୍ଚ ହଉ ରୁଦ୍ରମନ, ସେମିତି ଏଇଠି ସାଇଲୋ ମହୋତ୍ସବରେ ମୋତେ ଦାୟିତ୍ୱ ଦେଇଛନ୍ତି ଆପଣମାନେ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।